ଏବେ ଆମେ ଖେଳିବା ଏକାଗ୍ରତା ଓ ଫୁର୍ତ୍ତିର ଏକ ମଜାଦାର ଖେଳ। ସବୁ ପିଲାମାନେ ଏକ ଗୋଲାକାର ବୃତ୍ତ ପରି ନିଜ ନିଜ ଭିତରେ 10 10 ଫୁଟ ବ୍ୟବଧାନରେ ଛୋଟ ଛୋଟ ଗୋଲ କରି ଛିଡ଼ା ହେବେ। ଗୋଟେ ପିଲା ମଝିରେ ଛିଡ଼ା ହେବ। ବାଲ ସଂସ୍କାରର ଶିକ୍ଷକ କୀର୍ତ୍ତନ ଲଗେଇବେ। କୀର୍ତ୍ତନ ବାଜିବା ଆରମ୍ଭ ହେଲେ ସବୁ ପିଲା ସେହି ବଡ଼ ଗୋଲାକାର ଭିତରେ ପରସ୍ପର ପଛରେ ଚାଲିବେ। ଯେତେବେଳେ କୀର୍ତ୍ତନ ବନ୍ଦ ହୋଇଯିବ, ସେତେବେଳେ ମଝିରେ ଛିଡ଼ା ହୋଇଥିବା ପିଲା ଓ ତା ସହିତ ବାକି ସବୁ ପିଲା ଦୌଡ଼ି ଯାଇ ଛୋଟ ଛୋଟ ଗୋଲ ମଧ୍ୟରେ ଛିଡ଼ା ହୋଇଯିବେ। ଯେଉଁ ଛୁଆ ଛୋଟ ଗୋଲ ଭିତରୁ ବାହାରେ ରହିଯିବ, ସେ ପିଲାଟି ଖେଳରୁ ବାହାରିଯିବ। ତାପରେ ଗୋଟେ ଛୋଟ ଗୋଲକୁ ଛକି ମାରି କାଟି ଦିଆଯିବ। ସେହି ଛକିମରା ଗୋଲ ଭିତରେ କେହି ଛିଡ଼ା ହେବେ ନାହିଁ। ଏପରି ଭାବରେ ଖେଳ ଚାଲୁ ରହିବ। ସେହିପରି ଗୋଟେ ଗୋଟେ ପିଲା ଖେଳରୁ ବାହାରିବେ। ଗୋଟେ ଗୋଟେ ପିଲାକୁ ଗୋଟେ ଗୋଟେ ଗୋଲକୁ ଛକି ମରା ହେବ। ଯେଉଁ ପିଲା ଶେଷ ପର୍ଯ୍ୟନ୍ତ ରହିବ, ସେ ବିଜୟୀ ହେବ। ତା ପୂର୍ବ ପିଲା ଦ୍ୱିତୀୟ ଓ ତା ପୂର୍ବ ପିଲା ତୃତୀୟ ସ୍ଥାନ ଅଧିକାର କରିବ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।